ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back my YouTube channel. ତ ଯେହେତୁ ହରିରାଜପୁର ମେଳନ ଚାଲିଛି, ତ ଆମେ ଏବେ ଚାଲିଲୁ ଫଗୁ ବିଞ୍ଚିବା ପାଇଁ। ତ କାଲି ହେଉଛି ଦିଅଁ ମେଳନ। ଭଣଜା ବି ଆସିଛନ୍ତି, ଶ୍ରୀର ବାବା ବି ଆସିଛନ୍ତି। ତ ଆଉ ତ ଏଥର କେହି ଆସିପାରିଲେନି, ତ ଭାଇନାନୀ ବି ଆସୁଛନ୍ତି। ଚାଲନ୍ତୁ, ଆମେ କ'ଣ କ'ଣ ସବୁ କରୁଛୁ, କେମିତି ଏନ୍ଜୟ କରୁଛୁ, ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ। ଚାଲ ଯିବା।
ତାପରେ ଆମେ ଆସି ପହଞ୍ଚିଗଲୁ ହରିରାଜପୁର ମେଳନ ପଡ଼ିଆରେ। ତ ଏଠି ଆମେ କିଛି ବାଟ ପଳେଇ ଆସିଲା ପରେ ତା ବାବା ବି ଯାଇଛନ୍ତି, ଝିଅର ବାବା ଯାଇଛନ୍ତି ଗାଡ଼ି ପାର୍କିଂ କରିବା ପାଇଁ। ତ ଆମେ ଏଠି ଟିକେ ଛିଡ଼ା ହେଇଯାଇଛୁ। ମୁଁ ଏଠି ଝିଅକୁ କହୁଛି, ପୁଅକୁ ବି କହୁଛି ଟିକେ ହାଏ କର, ହାଏ କର। ତ ସେମାନେ ହାଏ କଲେ, କିନ୍ତୁ ମୋ ଝିଅର ଏଡ଼େ ବଡ଼ ମୁହଁ, ତା ବାବା କୁଆଡ଼େ ଗଲେ?
ଧନ, ହାଇ କରିଦେଲୁ। ହାଇ କରୁନୁ।
ସେ କେଡ଼େ ବଡ଼ ମୁହଁ କରୁଛି ଦେଖୁନାହାନ୍ତି। ତାକୁ ପୁଅ କହୁଛନ୍ତି ହାଏ କର, ହାଏ କର, ହାଏ କର। ତାପରେ ଗଲୁ, ସେଇ ତ ଗୋଟିଏ ଜିନିଷ ଖେଳନା। ଏଠୁ ପୁଅ କିଛିଟା ଜିନିଷ କିଣିଲେ, ମୁଁ ବି ଟିକେ କିଛିଟା ଜିନିଷ କିଣିଦେଲି। ତାପରେ ଭାଇ ନାନୀ ବି ଆସୁଥିଲେ, ସେ କହିଲେ ରହିଥାଅ ଟିକେ, ଆମେ ଯାଇ ପହଞ୍ଚୁଛୁ। ତ ଆମେ ତାଙ୍କୁ ଟିକେ ଏଠି ୱେଟ୍ କଲୁ। ତ ଚାଲନ୍ତୁ, ସେମାନେ ଆସିକି ମୁଁ ଆପଣଙ୍କୁ ଦେଖାଉଛି।
ଟିକେ ବଡ଼ ହଉ। ଆସିବାକୁ ନାହାନ୍ତି।
ଅପେକ୍ଷାର ଅନ୍ତ ଘଟିଲା, ସେମାନେ ଆସି ଏବେ ପହଞ୍ଚିଗଲେ।
ଖାଲି ମତେ ଅନଉଛି କିଏ। ଚାଲ।
ତ ଏବେ ଆମେ ଫଗ ବେଞ୍ଚିକିରି ପଳେଇ ଆସିଲୁ। ଏଠି ଟିକେ ଭୋଗ କରିଦେବୁ ଆଉ ଟିକେ ଦୀପ ବସେଇବୁ। ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମେଳନ ଭିତରେ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି ବଡ଼ ଜଗନ୍ନାଥଙ୍କର ମୂର୍ତ୍ତି। ତ ଏଇଟା ବାଉଁଶରେ ହିଁ ବନାଯାଇଛି, ସେଇ ଗାଁର ଲୋକ ହିଁ ୟାକୁ ବନେଇଛନ୍ତି। ବାକି ଏଠି କୀର୍ତ୍ତନ ବି ହେଉଛି, ଯେଉଁମାନଙ୍କର କିଛି ଯାଚେଙ୍ଗା ଥାଏ ସେମାନେ ଏଠି କୀର୍ତ୍ତନ ବି କରନ୍ତି। ତ ଆମେ ଏଠି କିଛିଟା ଫଟୋ ବି ଉଠେଇଦେଲୁ। ତ ତାପରେ ଠାକୁରଙ୍କ କାମ ସରିଲା ପରେ ଆମେ ଆସିକି ସବୁ ଷ୍ଟଲ୍ ବୁଲିଗଲୁ। ତ ସବୁ ଜିନିଷ ତ ଅଛି, ତା ଭିତରେ କିଛିଟା ଏମିତି ଦେଖିକି ନେଇ ଆସିଲୁ ଝିଅଙ୍କର ଆଉ ପୁଅର ଖେଳନା। ତାପରେ ଏଠି ଭଣଜା କହିଲେ ମୁଁ ଟିକେ ଖେଳିବି, ତ ସିଏ ଏଠି ଟିକେ ଖେଳୁଛନ୍ତି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରାଧେ ରାଧେ।